ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଳିଯୁଗରେ ରକ୍ଷକ ସାଜିଲା ଭକ୍ଷକ। ଜଗତସିଂହପୁର ଅନ୍ତର୍ଗତ ତୁମ୍ଭା ଅଣ୍ଡେଇସାହି ଗ୍ରାମପଞ୍ଚାୟତ ଚଢ଼େଇ ଗାଁରେ ଚନ୍ଦ୍ରଶେଖର ମନ୍ଦିରରେ ହୋଇଥିବା ଚୋରି ଧରାପଡ଼ିଛି ପୋଲିସ ଅଧିକାରୀଙ୍କ ପାଖରେ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘର ଉକ୍ତ ତୁମ୍ଭା ଅଣ୍ଡେଇସାହି ପଞ୍ଚାୟତର ଚଢ଼େଇ ଗାଁର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଭାଇ ବରଦା ପ୍ରସାଦ ଆଚାର୍ଯ୍ୟ ଓ ଅନ୍ନଦା ପ୍ରସାଦ ଆଚାର୍ଯ୍ୟ ବୋଲି ଥାନା ଅଧିକାରୀଙ୍କଠାରୁ ଜଣାପଡ଼ିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଗତକାଲି ଖୋର୍ଦ୍ଧା ଜିଲ୍ଲା ପାଟଣାସ୍ଥିତ ଏକ ମନ୍ଦିରରୁ ଚୋରି ଜିନିଷ ମିଳିବା ପରେ ଖୋର୍ଦ୍ଧା ପୋଲିସ ବରଦା ପ୍ରସାଦ ଆଚାର୍ଯ୍ୟଙ୍କୁ ଅଟକ ରଖି ପଚାରିବା ପରେ ସବୁ ଚୋରି ଘଟଣାର ଗୁମର ଖୋଲିଛି। ଏହି ଦୁଇ ଭାଇ ଗୋଟିଏ କି ଦୁଇଟି ମନ୍ଦିର ନୁହେଁ, ଏମିତି ଅନେକ ମନ୍ଦିରରୁ ଚୋରି କରି ନିଜ ଘରେ ମାଟି ତଳେ ପୋତି ରଖିଥିଲେ। ଗତକାଲି ତାଙ୍କ ଘରେ ଜଗତସିଂହପୁର ଥାନା ଅଧିକାରୀ ସମସ୍ତ ଜିନିଷକୁ ଜବତ କରି ଏକ ଚାରିଚକିଆ ଯାନରେ ନେଇଛନ୍ତି। ଜିନିଷକୁ ଦେଖି ଅନୁମାନ କରିହେଉଛି ଯେ କୋଟି କୋଟି ଟଙ୍କାର ମୂଲ୍ୟବାନ ଜିନିଷ। ଏହି ଚୋରି ଘଟଣାରେ କେବଳ ଦୁଇ ଭାଇ ନା ଆଉ କୋଉ ଗ୍ୟାଙ୍ଗ ସାମିଲ ଅଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବ୍ରାହ୍ମଣ ଜାତିରେ ଜନ୍ମ ହୋଇ ଠାକୁରଙ୍କୁ ଚୋରି କରିବ, ତେବେ କାହାକୁ କ'ଣ କହିବ? ରକ୍ଷକ ହୋଇ ଭକ୍ଷକ ସାଜିଥିବା ଏହି ମଣିଷ କେତେ ଯେ ଭୟଙ୍କର, ଏହି ଚୋରି କରାଯାଇଥିବା ଜିନିଷକୁ ଦେଖିଲେ ଜଣାପଡୁଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଜଗନ୍ନାଥ ପଣ୍ଡା, ତୁମ୍ବେଶ୍ୱରଙ୍କ ବଡ଼ ପଣ୍ଡା। ଆପଣ ଯେଉଁ ତୁମ୍ବେଶ୍ୱର ମନ୍ଦିରରୁ ଚୋରି ହେଲା, ଯେଉଁ କହୁଛନ୍ତି କଳିଯୁଗରେ ପ୍ରଭୁ ନାହାନ୍ତି, ଆଜ୍ଞା ଏଇଟା ମିଛ। ଏବେ ବି ସମୟ ଅଛି, ଆପଣ ବଦଳି ଆସନ୍ତୁ। ଏବେ ବି ମନ୍ଦିରରେ ଅଛନ୍ତି ପ୍ରଭୁ। ନହେଲେ ଦେଖନ୍ତୁ, 8 ଦିନ ହେଇଗଲା, 8 ଦିନ ଭିତରେ ପ୍ରଭୁ ଦେଖେଇଦେଲେ। ତେଣୁ ଏବେ ବି ସମୟ ଅଛି, ଆପଣ ବଦଳି ଯାଆନ୍ତୁ ଆଜ୍ଞା। ତୁମ୍ବେଶ୍ୱରଙ୍କର ମହାମହିମ ଯାଇକି ଡାକିଲେ ଯେଉଁ କହନ୍ତି ଓ କରନ୍ତି, ସିଏ ଓ କରନ୍ତି। ଦେଖନ୍ତୁ, ସପ୍ତାହେ ହେଇନି କେମିତି ଚୋର ଧରା ପଡ଼ୁଛି ମନକୁ ମନ। ଆଉ ଆମର ବି ଆଧରୁ ତିନି ଚାରୋଟି ଜିନିଷ ଧରା ପଡ଼ିଲା। ଧରା ପଡ଼ିଲା ପରେ ଆମେ ବି ଖୁସି, ପ୍ରଭୁ ତାଙ୍କ ମହିମା ଜଣେଇଦେଲେ।
ମୁଁ ଆଶ୍ରମପାଟଣା ଗ୍ରାମର ମାଗୁଣୀଚରଣ ପାଢ଼ୀ, ପୁରୁଣାଗଡ଼ କୁତାମଚଣ୍ଡୀ ମନ୍ଦିରର ସେବକ
ଆଜି
ଜଣେ ରିଟାୟାର୍ଡ଼ ଶିକ୍ଷକ, ବୀଣାପାଣି ଉଚ୍ଚ ବିଦ୍ୟାଳୟର। ହଁ, ଏବେ ପୂଜା କରୁଛି। ଏଇ ନିକଟରେ ଅଳ୍ପ ଦିନ ତଳେ ଠାକୁରାଣୀ ମନ୍ଦିରରୁ ରାତିରେ ମାନେ ଠାକୁରାଣୀଙ୍କର ମୁକୁଟ ଦୁଇଟା, ଘଣ୍ଟ ଦୁଇପଟ ଏବଂ ଥାଳି ତିନିଟା, ଢାଳ, ବାଲ୍ଟି ଆଉ ହାର ଗୋଟିଏ ଠାକୁରାଣୀଙ୍କର ରୂପାର ହାର, ଏଇସବୁ ଜିନିଷ ଚୋରି ହେଇଯାଇଥିଲା।
ଆଜି ଚୋର ଧରା ପଡ଼ିଲା।
ଦିଆହେଇଥିଲା। ଯାହା ହଉ, ଏବେ ଏଠି ଧରା ପଡ଼ିଛି ଚଢ଼େଇ ଗାଁରେ। ବର୍ତ୍ତମାନ ପୋଲିସ ବାବୁ ଆସିକରି ସିଜ୍ କରୁଛନ୍ତି। ଯାହା ହଉ, ଠାକୁରଙ୍କର ମହିମା ଅପାର ଯେ ଇଏ ଆମ ଏ ଅଞ୍ଚଳରେ ଖାଲି ଆମ ସେ ମନ୍ଦିରରୁ ନୁହଁ, ଅନ୍ୟାନ୍ୟ ମନ୍ଦିରରୁ, ତୁମ୍ବେଶ୍ୱର ମହାଦେବ, ସେଠୁ କାଂସର ସାଇ ମନ୍ଦିର, ଏସବୁର ବଡ଼ ବହୁତ ସେମାନଙ୍କର ତ ଅନେକ।